ଟି20 ବିଶ୍ୱକପ୍ ଟିମ୍ ଘୋଷଣା କଲା ବିସିସିଆଇ। ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ବିସିସିଆଇ 15 ଜଣିଆ ଟିମ୍ ଘୋଷଣା କରିବା ସହିତ ମହେନ୍ଦ୍ର ସିଂ ଧୋନି ଦଳର ମେଣ୍ଟର ଦାୟିତ୍ୱ ତୁଲାଇବେ ବୋଲି କହିଛି। ଅର୍ଥାତ୍ ଟିମ୍ ଇଣ୍ଡିଆ ସହିତ ପୁଣି ଯୋଡ଼ି ହେବାକୁ ଯାଉଛନ୍ତି ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଘୋଷଣା ହୋଇଥିବା ଟି20 ସ୍କ୍ୱାଡ୍ରେ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଭାଇସ୍ କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମାଙ୍କ ନାଁ ଘୋଷଣା କରାଯାଇଛି। କେଏଲ୍ ରାହୁଲ, ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ସ୍ଥାନ ପକ୍କା କରିଛନ୍ତି। ଅଲରାଉଣ୍ଡର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ରବୀନ୍ଦ୍ର ଜାଡେଜା ରହିଛନ୍ତି। ୱିକେଟ୍ କିପର ଭାବରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିଛି। ରବିଚନ୍ଦ୍ରନ ଅଶ୍ୱିନ, ରାହୁଲ ଚହର, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ବିଭାଗ ଦାୟିତ୍ୱ ସମ୍ଭାଳିବେ। ପେସ୍ ବୋଲିଂ ବାହିନୀରେ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି ରହିଛନ୍ତି। କରୋନା ପିରିୟଡ଼ ଚାଲୁଥିବାରୁ ଆଇସିସିର ନିୟମ ଅନୁସାରେ ତିନି ଜଣଙ୍କୁ ରିଜର୍ଭ ଖେଳାଳି ଭାବରେ ଶ୍ରେୟସ ଆୟର, ଶାର୍ଦ୍ଦୁଲ ଠାକୁର ଏବଂ ଦୀପକ ଚହରଙ୍କୁ ଚୟନ କରାଯାଇଛି। ଅକ୍ଟୋବର 17 ତାରିଖରୁ ଓମାନ ଏବଂ ୟୁଏଇରେ ଟି20 ବିଶ୍ୱକପ୍ ଆରମ୍ଭ ହେବ।